ହେଲା ଭାରତର ସବୁଠାରୁ ଦୀର୍ଘତମ ସେତୁ। ମୁମ୍ବାଇରେ ନିର୍ମିତ ହୋଇଥିବା ଏହି ସେତୁଟିର ଲମ୍ବ ହେଉଛି 21.8 କିଲୋମିଟର। ପୂର୍ବରୁ ଏହି ରାସ୍ତାକୁ ଅତିକ୍ରମ କରିବାକୁ 2 ଘଣ୍ଟା ସମୟ ଲାଗୁଥିବା ବେଳେ ନୂଆ ସେତୁ ନିର୍ମାଣ ହେବା ପରେ ଏଥିପାଇଁ ମାତ୍ର 20 ମିନିଟର ସମୟ ଲାଗିବ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାଁ ଅନୁସାରେ ଏହି ସେତୁର ନାମକରଣ କରାଯାଇଥିବା ବେଳେ ଏହାର ନାଁ ରଖାଯାଇଛି ଅଟଳ ସେତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମୁଦ୍ର ଉପରେ ନିର୍ମିତ ହୋଇଥିବା ଏହି ସେତୁ ଉପରେ ଗାଡ଼ି ଚଳାଚଳକୁ ନେଇ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡଲାଇନ୍। ମାର୍ଗଦର୍ଶିକା ଅନୁସାରେ ଅଟଳ ସେତୁ ଉପରେ ଚାରିଚକିଆ ଯାନ, ମିନି ବସ୍ ଏବଂ ଟୁ ହ୍ୱିଲରର ପ୍ରଭୃତି ଯାନର ସର୍ବାଧିକ ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିବ। ବ୍ରିଜ୍ ଉପରକୁ ଗାଡ଼ି ଉଠିବା ଏବଂ ଗଡ଼ିବା ବେଳେ ଯାନର ସର୍ବାଧିକ ବେଗ ଘଣ୍ଟା ପ୍ରତି 40 କିଲୋମିଟରରୁ ଅଧିକ ହେବ ନାହିଁ। ସେହିପରି ସେତୁ ଉପରେ ମୋଟରସାଇକେଲ, ମୋପେଡ୍, ତିନିଚକିଆ ଗାଡ଼ି, ଅଟୋରିକ୍ସା ଏବଂ ଟ୍ରାକ୍ଟର ଆଦି ଗାଡ଼ି ସେତୁ ଉପରେ ଚଳାଚଳ କରିପାରିବନି। କେବଳ ସେତିକି ନୁହେଁ, ଟ୍ରକ୍, ବସ୍ ଏବଂ ଭାରୀ ଯାନଗୁଡ଼ିକୁ ମୁମ୍ବାଇ ଅଭିମୁଖେ ଯିବାକୁ ଇଷ୍ଟର୍ଣ୍ଣ ଫ୍ରି ୱେରେ ପ୍ରବେଶ ଅନୁମତି ବି ମିଳିବନି। ଏହି ସେତୁ ପାଇଁ ପୂର୍ବରୁ ଟୋଲ୍ ଶୁଳ୍କ 500 ଧାର୍ଯ୍ୟ କରିଥିଲା ମୁମ୍ବାଇ ମହାନଗର ପ୍ରଦେଶ ବିକାଶ ପ୍ରାଧିକରଣ ସଂସ୍ଥା। ହେଲେ ପରେ ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ବୈଠକରେ ଏହାର ଶୁଳ୍କକୁ ଅଧା କରାଯିବା ସହ ଏଥିପାଇଁ 250 ଟଙ୍କା ଧାର୍ଯ୍ୟ କରାଯାଇଛି। ଅଟଳ ସେତୁଟି 6 ଲେନ୍ ବିଶିଷ୍ଟ ହୋଇଥିବା ବେଳେ ଏହାର ଉଭୟ ପଟେ ତିନିଟି ଲେଖାଏଁ ଗାଡ଼ି ଚଳାଚଳ କରିବ। ସେହିପରି ସେତୁର ଉଭୟ ପଟେ ଗୋଟିଏ ଲେଖାଏଁ ଇମର୍ଜେନ୍ସି ଲେନ୍ ବି ରହିଛି। ଏହି ସେତୁ ନିର୍ମାଣରେ ମୋଟ 17,843 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଅଟଳ ସମୁଦ୍ର ସେତୁରେ 400 CCTV camera ଖଞ୍ଜାଯାଇଥିବା ବେଳେ ପ୍ରତିଦିନ ଏହା ଉପରେ 70,000 ଗାଡ଼ି ଚଳାଚଳ କରିପାରିବ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।